ସିଂହ ସଂଳାପ। କ'ଣ ହେଲା? ତ୍ରିଚକ୍ଷୁ ନାମକ ଋଷିଙ୍କ ଆଶ୍ରମରୁ ନିଷ୍କ୍ରାନ୍ତ ହେବାର ଅବ୍ୟବହିତ ପରେ ହଠାତ୍ ଅବୋଲକରା ଅଟକି ଯିବାର ଦେଖି ସାଆନ୍ତେ ପ୍ରଶ୍ନ କଲେ। ଗୁରୁ ସାଆନ୍ତେ, ମୋର କାହିଁକି ଆଗକୁ ଯିବାକୁ ମୋଟେ ମନ ହେଉନାହିଁ। ଅବୋଲକରା ଅଳ୍ପ ନଇଁ ପଡ଼ି ଡାହାଣ ହାତ ଦ୍ୱାରା ଡାହାଣ ଆଣ୍ଠୁକୁ ଏମିତି ଆଉଁସିଲା, ସତେ ଅବା ମନର ନିବାସ ସେହି ଆଣ୍ଠୁ। କାଳକ୍ଷେପ ନ କରି ତୋ କୌତୂହଳ ବ୍ୟକ୍ତ କର ବାବା। ସାଆନ୍ତେ ଖଣ୍ଡିଏ ଚିକ୍କଣ ଶିଳା ଉପରେ ବସିପଡ଼ିଲେ। ଆଜ୍ଞା। ଆଶ୍ରମରେ ଖଣ୍ଡିଏ ସିଂହ ଛାଲ ଥୁଆ ହୋଇଥିଲା। ମୁଁ ତାକୁ ଟାଣି ପକାଇବା ମାତ୍ରେ ତ୍ରିଚକ୍ଷୁ ଝପଟି ଆସି ମୋତେ ନମ୍ର ଭାବରେ ସେଥିରୁ ନିବୃତ୍ତ କରି ଛାଲଟିକୁ ପ୍ରାୟ ମୁଣ୍ଡରେ ଛୁଆଁଇ ଯଥାସ୍ଥାନରେ ରଖିଦେଲେ। ସିଂହ ଛାଲ ଉପରେ ମୁନି ଋଷିମାନେ ବସନ୍ତି, ତାକୁ ପୁଣି ଋଷି ଜଣେ ମୁଣ୍ଡରେ ବସାଇବାର ରହସ୍ୟ କ'ଣ? ପଞ୍ଚତନ୍ତ୍ରର କାହାଣୀ ସବୁ ତୋତେ ଜଣାଅଛିଟି? ତିନି ଯୁବକ ଗୋଟିଏ ସିଂହର ଦେହାବଶେଷରେ ଜୀବନ ଦେବା କଥା। ଗୁରୁ ସାଆନ୍ତେ, ଆପଣଙ୍କଠୁ କ'ଣ ସେସବୁ କାହାଣୀ ଆଦାୟ କରିବାରେ ମୁଁ ତ୍ରୁଟି କରିଛି? ତଥାପି ମୋ ସ୍ମୃତିଶକ୍ତି କଥା ତ ଜାଣନ୍ତି। ଘଟଣାଟିର ଯେତିକି ଅଂଶ ବ୍ୟବହାର କରି ଗୋଟିଏ ତାତ୍ପର୍ଯ୍ୟପୂର୍ଣ୍ଣ କାହାଣୀ ଗଠନ କରାଯାଇପାରିବ, ପଣ୍ଡିତ ବିଷ୍ଣୁ ଶର୍ମା ସେତିକିର ସଦ୍ବ୍ୟବହାର କରିଛନ୍ତି। ଯେତିକି ସେ କହିନାହାନ୍ତି, ସିଂହଛାଲ ଜନିତ ତୋର କୌତୂହଳ ନିବାରଣ ପାଇଁ ମୋତେ ସେତିକି ତ କହିବାକୁ ହେବ। ସଙ୍ଗେ ସଙ୍ଗେ ମୂଳ କାହାଣୀ ତଥା ତାର ଅକୁହା ଅଂଶ ଉପରେ ବି ଆଲୋକପାତ କରିବାକୁ ପଡ଼ିବ। ଅବୋଲକରାର ମୁହଁ ଉଜ୍ଜ୍ୱଳ ଦିଶିଲା। ସେ ଆରାମ କରି ବସିଲା। ସାଆନ୍ତେ ଗପିଲେ। କେତେ ପୁରୁଷ ତଳର କଥା। ଆଜି ଯେଉଁ ଆଶ୍ରମର ପରିଚାଳକ ମହାତ୍ମା ତ୍ରିଚକ୍ଷୁ, ସେତେବେଳେ ତାର ସଦ୍ୟ ପ୍ରତିଷ୍ଠା ହୋଇଥାଏ। ପ୍ରତିଷ୍ଠାତା ଋଷି ତ୍ରିଦେବ ଥିଲେ ଜଣେ ସୁଦକ୍ଷ ଆଚାର୍ଯ୍ୟ। ତାଙ୍କ ଗୁରୁକୁଳରେ କେତେଜଣ ସମ୍ଭ୍ରାନ୍ତ ବଂଶର ତରୁଣମାନଙ୍କ ସହ ଅଧ୍ୟୟନ କରୁଥିଲେ ଏ ରାଜ୍ୟର ତିନି ରାଜପୁତ୍ର। ସେମାନଙ୍କ ଭିତରୁ ଜଣେ ହେଲେ ପାଟରାଣୀଙ୍କ ପୁଅ, ଭାବି ଯୁବରାଜ ତଥା ଭାବି ରାଜା। ଅନ୍ୟ ଦୁଇ ଜଣ ତାଙ୍କ ବିମାତ୍ରା ପୁତ୍ର। ଇତିହାସରେ ଅସାଧାରଣ, ସାଧାରଣ ଓ ମନ୍ଦ ତିନି ପ୍ରକାର ରାଜପୁତ୍ରଙ୍କ ନଜିର ଅଛି। ଅସାଧାରଣ ମାନେ ଦୁର୍ଲଭ। ଏ ତିନି ରାଜପୁତ୍ର ଥିଲେ ସାଧାରଣ। ଗୁରୁ ଯେତିକି ଧର୍ମ, ରାଜନୀତି, ଅର୍ଥନୀତି, ସାହିତ୍ୟ ଓ ଇତିହାସ ଶିକ୍ଷା ଦେଉଥାନ୍ତି, ସେସବୁ ସେମାନେ କର୍ତ୍ତବ୍ୟନିଷ୍ଠ ଭାବରେ ଶିଖୁଥାନ୍ତି ବା ଶିଖିବାର ପ୍ରୟାସ କରୁଥାନ୍ତି। କିନ୍ତୁ ଆଶ୍ରମର ଗୋଟିଏ ନିର୍ଦ୍ଦିଷ୍ଟ କୋଠରୀରେ ସାଇତା ଥିବା ବିଶେଷ ଧରଣର କେତେକ ପୋଥି ପଢ଼ି ପକାଇବା ପାଇଁ ସେମାନଙ୍କର ପ୍ରବଳ ଆଗ୍ରହ ଥାଏ। ସେସବୁ ପୋଥି ତନ୍ତ୍ର ତଥା ତନ୍ତ୍ରସମ୍ଭୂତ ନାନା ହବୁବିଦ୍ୟା ସମ୍ବନ୍ଧିତ। ହବୁବିଦ୍ୟା ପ୍ରତି ହିଁ ରାଜପୁତ୍ରମାନଙ୍କର ଆକର୍ଷଣ ଥାଏ ସର୍ବାଧିକ। ଋଷି ସମାଧିସ୍ଥ ରହୁଥିବା ବେଳେ ବା ମଧ୍ୟେ ମଧ୍ୟେ ସ୍ଥାନାନ୍ତର ଗଲେ ତାଙ୍କ ଅଜ୍ଞାତସାରରେ ତିନିହେଁ କିଛି କିଛି ହବୁବିଦ୍ୟା ଆୟତ୍ତ କରିନେଉଥାନ୍ତି। ଦିନେ ଦୁଇ ଜଣ ପଥିକ ରାଜଧାନୀରୁ ଅରଣ୍ୟ ପଥରେ ଦେଶାନ୍ତର ଯିବା ବାଟରେ ଆଶ୍ରମରେ ନିଶିଯାପନ କଲେ। ସେମାନଙ୍କଠାରୁ ରାଜପୁତ୍ରମାନେ ଶୁଣିଲେ କି ରାଜା ଅସୁସ୍ଥ। ସେତେବେଳେ ରାଜପୁତ୍ରମାନଙ୍କ ଶିକ୍ଷାଲାଭ ସରି ଆସିଲାଣି। ସେମାନେ ଉତ୍କଣ୍ଠାବଶତଃ ରାଜଧାନୀକୁ ଚାଲିଯିବାକୁ ଇଚ୍ଛା ପ୍ରକାଶ କଲେ। ଗୁରୁ କହିଲେ, ରାଜା ତମମାନଙ୍କୁ ଦେଖିବାକୁ ମନ କଲେ ଅବଶ୍ୟ ଦୂତ ପଠାଇବେ। ସେ ଯଦି ଦୈବାତ୍ ଗୁରୁତର ଅସୁସ୍ଥ ହେବେ, ତେବେ ଅବଶ୍ୟ ମହାମନ୍ତ୍ରୀ ବାର୍ତ୍ତା ଦେବେ। ତେଣୁ ଥୟ ଧର। କିନ୍ତୁ ରାଜପୁତ୍ରମାନଙ୍କ ଦ୍ୱାରା ଆଉ ଯାହା ହେଉ ନ ହେଉ ଥୟ ଧାରଣଟି ଜମାରୁ ହେଉନଥିଲା। ଗୁରୁଙ୍କ ପରାମର୍ଶ ଶୁଣିବା ମାତ୍ରେ ସେମାନେ ଆଖିରୁ ଖସି ଆସିଥିବା ଥୋପା ଥୋପା ଅଶ୍ରୁ ସେମାନଙ୍କର ଅତ୍ୟନ୍ତ ଗୋଲ ଗୋଲ ଗୋଲଗାଲ ଚିବୁକ ଉପରେ ମାତ୍ରାଧିକ କରୁଣ ଦେଖାଗଲା ଏବଂ ତାହା ଦେଖି ଗୁରୁ ଅଗତ୍ୟା କହିଲେ, ଆଚ୍ଛା, ଯିବ ଯଦି ଯାଅ, କିନ୍ତୁ ତମ ସାଙ୍ଗରେ କାହାକୁ ଦେବି ତାହା ହିଁ ଚିନ୍ତାର ବିଷୟ। ବିଦ୍ୟାର୍ଥୀମାନଙ୍କ ଭିତରେ ଥିଲେ ଧୀମାନ। ସେ ଥିଲେ ଋଷିଙ୍କ ଅନ୍ତରଙ୍ଗ ଶିଷ୍ୟ। ସେ ଯୋଗ ଶିକ୍ଷା କରୁଥିଲେ ଏବଂ ତାହା ଏଡ଼େ ନିଷ୍ଠାପର ଭାବେ କରୁଥିଲେ ଯେ ତ୍ରିଦେବ ଥରେ ଥରେ ତାଙ୍କ ଅନ୍ତେ ସେହି ତରୁଣକୁ ଗୁରୁକୁଳର ପରିଚାଳକ ଭାବେ ଅଧିଷ୍ଠିତ କରିବାକୁ ଭାବୁଥାନ୍ତି। ସଙ୍ଗେ ସଙ୍ଗେ ମନସ୍ତତ୍ତ୍ୱବିତ୍ ଋଷି ଏହା ବି ବୁଝିଥିଲେ ଯେ ଧୀମାନଙ୍କ ଭିତରେ କିଛି ସାମାଜିକ ଉଚ୍ଚାକାଂକ୍ଷା ରହିଛି। ଭଲ ଉପାର୍ଜନ କରିବେ, ନିଜେ ସୁଖରେ ରହି ଜନସାଧାରଣଙ୍କ ମଙ୍ଗଳ କରିବେ। ଏଭଳି କଳ୍ପନାର ତାଡ଼ନାରୁ ସେ ମୁକ୍ତ ନଥିଲେ। ବାସ୍ତବିକ ତାଙ୍କ ଭିତରେ ଆଧ୍ୟାତ୍ମିକ ଜ୍ଞାନ ବିକାଶର ସମ୍ଭାବନା ଯେତିକି ଥିଲା, ସାଂସାରିକ ବୃଦ୍ଧି ପ୍ରଖରତା ବି ସେତିକି ଥିଲା। ଆଚ୍ଛା, ଧୀମାନ ତୁମ ସହ ଗଲେ ଠିକ୍ ହେବ? ଗୁରୁ ତ୍ରିଦେବ ଭାବି ଯୁବରାଜଙ୍କୁ ପ୍ରଶ୍ନ କଲେ। ଭାବି ଯୁବରାଜ ଉତ୍ଫୁଲ୍ଲ ହୋଇ କହିଲେ, ତାହାଠୁ ଅଧିକ ଅନୁକୂଳ ବ୍ୟବସ୍ଥା ଆଉ କ'ଣ ହୋଇପାରେ ଗୁରୁଦେବ? ଧୀମାନଙ୍କୁ ସଭିଏଁ ଶ୍ରଦ୍ଧା କରୁଥିଲେ। ରାଜପୁତ୍ରମାନେ ବିଦ୍ୟାବୁଦ୍ଧିରେ ନିହାତି ସାଧାରଣ ହେଲେ ବି ଉଚ୍ଚତର ବିଦ୍ୟାବୁଦ୍ଧିର ମର୍ଯ୍ୟାଦା ବୁଝୁଥିଲେ। ବେଶ୍, ମୁଁ ଧୀମାନଙ୍କୁ କହି ଦେଖୁଛି। ସେ ଯଦି ତୁମ ସହ ଯିବାକୁ ତଥା ରାଜଧାନୀରେ ରହିବାକୁ ରାଜି ହେବ, ତେବେ ତୁମେ ତାକୁ ତୁମର ପରାମର୍ଶଦାତା ନିଯୁକ୍ତ କରିପାର। ଭବିଷ୍ୟତରେ ତମେ ସିଂହାସନ ଆରୋହଣ କଲେ ତାକୁ ମହାମନ୍ତ୍ରୀ ପଦ ଦେଇପାର। ଧୀମାନଙ୍କୁ ତମେମାନେ ତମମାନଙ୍କ ପ୍ରତି ମୋର ଶୁଭେଚ୍ଛାର ପ୍ରତୀକ ରୂପ ଦେଖିବ। ଗୁରୁଦେବ, ଆପଣଙ୍କ ପରାମର୍ଶ ଶିରୋଧାର୍ଯ୍ୟ, ଭାବୀ ଯୁବରାଜ ତଥା ଅନ୍ୟ ଦୁଇ ରାଜପୁତ୍ର ସୋତ୍ସାହ କହିଲେ। ଧୀମାନ ଗୁରୁଙ୍କ ପ୍ରସ୍ତାବରେ ପ୍ରଥମେ ଚମକି ପଡ଼ିଲେ। ମୃଦୁ ପ୍ରତିବାଦ କରି ସେ କହିଲେ, ମୁଁ କ'ଣ ଏଠାରେ ରହି ଆପଣଙ୍କ ସେବା କରିବା ପାଇଁ ଯୋଗ୍ୟ ନୁହେଁ? ବତ୍ସ, ତୁ ସେ ପାଇଁ ସୁଯୋଗ୍ୟ। ସଙ୍ଗେ ସଙ୍ଗେ ଉତ୍ତମ ମାର୍ଗରେ ନିଜର ସାଂସାରିକ ଶ୍ରୀବୃଦ୍ଧି ନିମନ୍ତେ ମଧ୍ୟ ତୁ ବହୁତ ଯୋଗ୍ୟ। ଦୁଇ ଯୋଗ୍ୟତା ଭିତରୁ କେଉଁ ଗୋଟିଏ ତୋର ଶ୍ରେୟ ହେବ, ତାହା ଭବିଷ୍ୟତ ନିର୍ଣ୍ଣୟ କରିବ। ଅଦୂର ଭବିଷ୍ୟତ ନା ସୁଦୂର ଭବିଷ୍ୟତ ତାହା ଜାଣେନା। ତୁ ଯା, ପରିସ୍ଥିତି ବିଷମ ହେଲେ ଯେ କୌଣସି ମୁହୂର୍ତ୍ତରେ ଖସି ଆସିବୁ, ସେତକ ଶକ୍ତି ତୋର ଅଛି। ଧୀମାନ ରାଜି ହେଲେ। ପରଦିନ ପ୍ରତ୍ୟୁଷରେ ସେ ତିନି ରାଜପୁତ୍ରଙ୍କ ସହ ବହିର୍ଗତ ହେଲେ। ପଥ ଦୀର୍ଘ। ମଧ୍ୟାହ୍ନ ବେଳକୁ ସଭିଏଁ ଗୋଟିଏ ଝରଣା କଡ଼ରେ ବିଶ୍ରାମ କରି ସଙ୍ଗେ ସଙ୍ଗେ ଆଶ୍ରମରୁ ନେଇଥିବା ଖାଦ୍ୟର ସଦୁପଯୋଗ କଲେ। ପରେ ପରେ ଝରଣା ପାଣି ପିଇବାକୁ ଯାଇ କନିଷ୍ଠ ରାଜପୁତ୍ର ଅଦୂରରେ କିଛି ଅସ୍ଥି କଙ୍କାଳ ପଡ଼ିଥିବା ଦେଖି ହାତ ତାଳି ଦେଇ କହିଲେ, ଦେଖ ଦେଖ, ମୁଁ ଏପରି ମନ୍ତ୍ର ପଢ଼ିଛି ଯେ ସବୁ ବିକ୍ଷିପ୍ତ ଅସ୍ଥି ଏକତ୍ର ହୋଇ ପରିପୂର୍ଣ୍ଣ କଙ୍କାଳ ବନିଯିବ। ଆଉ ମୁଁ ଏମିତି ମନ୍ତ୍ର ପଢ଼ିବି ଯେ ସେ କଙ୍କାଳ ଉପରେ ରକ୍ତମାଂସର କଳେବର କଅଁଳି ଉଠିବ, କହିଲେ ମଧ୍ୟମ ରାଜପୁତ୍ର। ହା ହା, ଆଉ ମୋତେ ଜଣା ସେ ଦେହରେ ଜୀବନ୍ୟାସ ଦେବାର ସୂତ୍ର, କହିଲେ ଭାବୀ ଯୁବରାଜ। ସାବଧାନ, ପାଟି କଲେ ଧୀମାନ। କିନ୍ତୁ ତାଙ୍କୁ ଯଥେଷ୍ଟ ସବଳ କଣ୍ଠରେ ପାଟି କରି ଆସୁନଥିଲା। ତା ଛଡ଼ା ରାଜପୁତ୍ରମାନେ ନିଜ କୃତିତ୍ୱ ଉପଭୋଗ କରିବା ଆଶାରେ ମସଗୁଲ ଥିଲେ। ଚାହୁଁ ଚାହୁଁ ଅସ୍ଥିତକ ଯୋଡ଼ି ହୋଇ ପୂର୍ଣ୍ଣାଙ୍ଗ କଙ୍କାଳ ହୋଇଗଲା। ପର ମୁହୂର୍ତ୍ତରେ ତହିଁ ଉପରେ ଫୁଟି ଉଠିଲା କଳେବର ଗୋଟିଏ ବିରାଟ ସିଂହର। ଭାଇ, ତମେ ସିଂହ ଚଢ଼ି ରାଜଧାନୀରେ ପ୍ରବେଶ କରିବ। ଆମେ ଦୁଇ କଡ଼ରେ ସିଂହ ଉପରେ ହାତ ଥୋଇ ଚାଲିବୁ। ଲୋକେ ଦେଖି ଯେମିତି ଚକିତ ହେବେ, ସେମିତି ମୁଗ୍ଧ ହେବେ, କହିଲେ କନିଷ୍ଠ ରାଜପୁତ୍ର। ଯୁବରାଜ, ଖବରଦାର, ତମ ମନ୍ତ୍ର ତମେ ପ୍ରୟୋଗ କରିବାରୁ କ୍ଷାନ୍ତ ହୁଅ। ଧୀମାନ ଏହା କହିବା ବେଳକୁ ଯୁବରାଜଙ୍କ କଣ୍ଠରୁ ତୃତୀୟ ମନ୍ତ୍ର ନିର୍ଗତ ହୋଇସାରିଲାଣି। ଧୀମାନ ତତ୍କ୍ଷଣାତ୍ ଗୋଟିଏ ଗଛରେ ଚଢ଼ିଗଲେ। ଭୀଷଣ ଗର୍ଜନ ଛାଡ଼ି ଦେହ ଝାଡ଼ି ଝୁଡ଼ି ସିଂହ ଉଠି ଠିଆ ହେଲା ଏବଂ ବେଶ୍ ଅଭିଜାତ ଢାଞ୍ଚରେ ଲାଞ୍ଜ ଆନ୍ଦୋଳନ କରି ଇତସ୍ତତଃ ଦୃଷ୍ଟିପାତ କଲା। ସେତେବେଳକୁ ମୁହୂର୍ତ୍ତକ ପୂର୍ବରୁ ସେ ଆହ୍ଲାଦିତ ରାଜଯୁବାଗଣ ପରସ୍ପରକୁ ଜାବୁଡ଼ି ଧରି ଗୋଟାପଣ ଥରୁଥାନ୍ତି। ସିଂହ ସେମାନଙ୍କ ଆଡ଼କୁ ଦୁଇ ପାହୁଣ୍ଡ ଅଗ୍ରସର ହେବା ବେଳକୁ ସେମାନେ ଆର୍ତ୍ତନାଦର ଭୂମିକା ମାତ୍ର ଦେଇପାରିଲେ। ପରେ ପରେ ସମବେତ ଭାବରେ ସେମାନଙ୍କର ପାଟି ଜାବ ପଡ଼ିଲା। ସିଂହ ଲମ୍ଫ ଦେବାକୁ ଉଦ୍ୟତ ହେଲା। ଥୟ ଧର ସିଂହ, ଉଦାତ୍ତ କଣ୍ଠରୁ ବୃକ୍ଷ ଉପରୁ କହିଲେ ଧୀମାନ। ପଶୁପକ୍ଷୀଙ୍କୁ ନିଜ ଭାଷାର୍ଥ ବୁଝାଇଦେବାର ଏବଂ ପଶୁପକ୍ଷୀଙ୍କ ବକ୍ତବ୍ୟ ବୁଝିବାର ମହତ୍ ଶକ୍ତି ସେ ଆୟତ୍ତ କରୁଥିଲେ। ସିଂହ ରହିଗଲା ଓ ଧୀମାନଙ୍କୁ ଠାବ କରି ତାଙ୍କ ଉପରେ ନିଜର ବିସ୍ମିତ ଦୃଷ୍ଟି ନିବଦ୍ଧ କଲା। ଧୀମାନ କହିଲେ, ସିଂହବର, ଯେଉଁ ତିନି ଯୁବକ ତୁମକୁ ଜୀବନ ଦେଲେ, ତୁମେ ସେହିମାନଙ୍କୁ ଭକ୍ଷଣ କରିବା କେତେଦୂର ଯୁକ୍ତିଯୁକ୍ତ କାର୍ଯ୍ୟ? ସିଂହ ଧୀମାନଙ୍କ ଆଡ଼େ ବଲ ବଲ ଅନାଇ ସତେଅବା ଅବସ୍ଥା ଆକଳନ କରିବାର ପ୍ରୟାସ କଲା ଓ ତାପରେ କହିଲା, ମହାଶୟ, ସେମାନେ ମୋତେ ଜୀବନ ଦେବା କଥା ମୁଁ ବା କାହୁଁ ଜାଣନ୍ତି? ସେ ଯାହା ହେଉ, ମୋତେ ଜୀବନ ଦେବା ସଙ୍ଗେ ସଙ୍ଗେ ସେମାନେ ମୋ କ୍ଷୁଧାକୁ ମଧ୍ୟ ଜୀବନ ଦେଲେ। ହୁଏତ ଏକ ଶତାବ୍ଦୀର କ୍ଷୁଧା। ସେ ଯନ୍ତ୍ରଣା ତୁମେ ଅନ୍ଦାଜ କରିପାରିବ ନାହିଁ। ପରେ ଅବଶ୍ୟ ସ୍ୱାଭାବିକ ରୀତି ପଶୁ ଶିକାର କରି ପ୍ରାଣଧାରଣ କରିବି, କିନ୍ତୁ ଏହି ମୁହୂର୍ତ୍ତରେ ସେଭଳି ବଳ ନାହିଁ। ଆଉ ବଳ ପାଇବା ପାଇଁ ଏମାନଙ୍କ ଛଡ଼ା ଖାଦ୍ୟର ବିକଳ୍ପ ନାହିଁ। ବିକଳ୍ପ ଅଛି ପଶୁରାଜ, ସେ ବିକଳ୍ପ ମୁଁ ଅବତରଣ କରୁଛି। ମୁହୂର୍ତ୍ତେ ଧୈର୍ଯ୍ୟ ଧର। ଧୀମାନ ଗୋଟାଏ ଧାପ ତଳ ଶାଖାକୁ ଅବତରଣ କରୁ କରୁ କହିଲେ। ସିଂହର ନୟନ ଯୁଗଳ ବିମର୍ଷ ଭାବ ଫୁଟି ଉଠିଲା। ସେ ପ୍ରଶ୍ନ କଲା, ମହାଶୟ, ଜୀବନର ଆଭିମୁଖ୍ୟ କ'ଣ? ଜୀବନର ଆଭିମୁଖ୍ୟ ଅନ୍ଧକାର ଭିତରୁ ଆଲୋକ ଅଭିମୁଖରେ, ଅଜ୍ଞାନ ଭିତରୁ ଜ୍ଞାନ ଲାଭ ଦିଗରେ ଗତି, ଅର୍ଥାତ୍ ପ୍ରଗତି, କହିଲେ ଧୀମାନ। ବେଶ୍, ମୋ ପ୍ରାଣଦାତାଙ୍କ ସମ୍ପର୍କରେ ମୁଁ ଅଜ୍ଞାନ ଥିଲି। ଆପଣ ମୋତେ ସେ ଜ୍ଞାନ ଦେଲେ। ଅନ୍ୟ କଥାରେ ଆପଣ ମୋ ଜୀବନର ଆଭିମୁଖ୍ୟର ଅନ୍ୟତମ ଦିଗ୍ଦ୍ରଷ୍ଟା। ଯଦି ଆପଣଙ୍କୁ ହିଁ ଭକ୍ଷଣ କରି ଜୀବନ ଧାରଣ କରିବାକୁ ହେବ, ତେବେ ଜୀବନ ଧାରଣ କରିବାର ଯଥାର୍ଥ କେଉଁଠି? ସିଂହ ପ୍ରଶ୍ନ କଲା। ଶୁଣ ସିଂହ, ମୁଁ ଯେମିତି ସେ ତିନି ଯୁବକଙ୍କ ନିରାପତ୍ତା ପାଇଁ ଦାୟୀ, ତୁମକୁ ତୁମ ସ୍ୱନିର୍ବାଚିତ ଆହାରରୁ ବଞ୍ଚିତ କରୁଥିବା ଯୋଗୁଁ ବିକଳ୍ପ ଆହାର ଯୋଗାଇ ଦେବା ପାଇଁ ମଧ୍ୟ ମୁଁ ବାଧ୍ୟ। ଅତଏବ ଆଉ ଦ୍ୱିଧା ବା ସଙ୍କୋଚ ନ କରି ମୋ ଦ୍ୱାରା ତୁମେ ଭୟଙ୍କର କ୍ଷୁଧା ଆଂଶିକ ପ୍ରଶମିତ କର। ଧୀମାନଙ୍କ ପ୍ରସ୍ତାବରେ ସିଂହ ପ୍ରାୟ ବିଦ୍ରୋହୀ ହୋଇଉଠିଲା। ଦୁହିଁଙ୍କ ଭିତରେ ଆହୁରି କିଛି ସମୟ ତର୍କ ବିତର୍କ ଚାଲିଲା। ଅବଶେଷରେ ସିଂହ କହିଲା, ମହାତ୍ମା, ଗୋଟିଏ ଜୀବନକାଳ ଭିତରେ ମୋ ଚେତନାରେ ଯେତିକି ପ୍ରଗତି ହୋଇପାରିଥାନ୍ତା, ଆଜି କେଇ ମୁହୂର୍ତ୍ତ ଭିତରେ ଆପଣଙ୍କର ସତ୍ସଙ୍ଗ ବଳରେ ତହିଁରୁ ଅଧିକା ହୋଇପଡ଼ିଛି। କ୍ଷୁଧା ମୋତେ ଆଉ ବେଶୀ ସମୟ ବଞ୍ଚିବାକୁ ଦେବ ନାହିଁ। ମୁଁ ପ୍ରାଣତ୍ୟାଗ କରୁଛି। କିନ୍ତୁ ଆପଣ ମୋ ଗୁରୁ, ଆପଣଙ୍କ ସକାଶେ କିଞ୍ଚିତ ଭେଟିର ବ୍ୟବସ୍ଥା କରି ନ ଗଲେ ତୃପ୍ତିରେ ମରିପାରିବି ନାହିଁ। ଆପଣଙ୍କ ଅନୁରୋଧ, ଆପଣ ମୋ ଛାଲଟିକୁ ଆସନ ରୂପେ ବ୍ୟବହାର କରିବେ। ଇତିମଧ୍ୟରେ ସିଂହ ଓ ଧୀମାନଙ୍କ ଭିତରେ ଦାର୍ଶନିକ ଆଲୋଚନା ଅବସରରେ ତିନି ରାଜପୁତ୍ର ଦୌଡ଼ିଯାଇ ଦୁଇଜଣ ବନବାସୀ ତୀରନ୍ଦାଜକୁ ଡାକି ଆଣିଥିଲେ।
ସିଂହ ଧୀମାନଙ୍କ ଉଦ୍ଦେଶ୍ୟରେ ତାର ନିବେଦନ ସମାପ୍ତ କରି ଅବସନ୍ନ ଭାବରେ ଟଳି ପଡ଼ିବା ମୁହୂର୍ତ୍ତରେ ଦୁଇଟି ଭୀଷଣ ତୀର ଆସି ତା କଳେବର ଭେଦ କଲା। ତୀର ଭେଦ ପୂର୍ବରୁ ସେ ପ୍ରାଣତ୍ୟାଗ କରିଥିଲା ନା ତା ପ୍ରାଣତ୍ୟାଗ ଧାରାକୁ ତୀର ଦୁଇଟି ତ୍ୱରାନ୍ୱିତ କଲେ, ସେ କଥା କହିବା ସମ୍ଭବ ନୁହେଁ। ରାଜପୁତ୍ରମାନେ ଆନନ୍ଦରେ ନାଚି ନାଚି ଧୀମାନଙ୍କ ପାଖକୁ ଆସିଲେ। ଭାବି ଯୁବରାଜ ଉତ୍ଫୁଲ୍ଲ କଣ୍ଠରେ କହିଲେ, ବନ୍ଧୁ, ତୁମେ ଯେପରି ସିଂହକୁ ସଳାମ୍ପରେ ବ୍ୟାପୃତ ରଖି ଆମ ପ୍ରାଣ ରକ୍ଷା କଲ, ଆମେ ସେମିତି ତାକୁ ବଧ କରି ତମ ପ୍ରାଣ ରକ୍ଷା କଲୁ। ଚମତ୍କାର! ତୁମ ଓ ମୋ ଭିତରେ ବର୍ତ୍ତମାନ କେହି କାହାରି ପ୍ରତି ଋଣୀ ନୁହଁ। ତୁମେ ଦୁଇ ଜଣ ବନବାସୀଙ୍କୁ ଦେହରକ୍ଷୀ ନିଯୁକ୍ତ କରି ତୁମ ବାଟରେ ଯାଅ, ମୁଁ ମୋ ବାଟରେ ଯାଏ। ତୁମ ବାଟ ବୋଇଲେ? ବିସ୍ମିତ ରାଜପୁତ୍ରମାନେ ପ୍ରଶ୍ନ କଲେ। ଆଶ୍ରମର ବାଟ। ଭାବି ରାଜପୁତ୍ର ତାଙ୍କୁ ଯେତେ ମନ୍ତ୍ରୀପଦର ଲୋଭ ଦେଖାଇଲେ ସେ ଆଉ ଶୁଣିଲେ ନାହିଁ। ରାଜପୁତ୍ରମାନଙ୍କୁ ବିଦାୟ ଦେଇ ସ୍ଥାନୀୟ ବନବାସୀଙ୍କ ସାହାଯ୍ୟରେ ସିଂହର ଛାଲଟିକୁ ବାହାର କରିନେଲେ। ଆଶ୍ରମକୁ ଲେଉଟି ଗୁରୁ ତ୍ରିଦେବଙ୍କ ଆଗରେ ସବୁ ବର୍ଣ୍ଣନା କଲେ ଓ କହିଲେ, ଗୁରୁଦେବ, ସିଂହର ପ୍ରଶ୍ନରେ ହିଁ ଜୀବନର ଆଭିମୁଖ୍ୟ ସମ୍ପର୍କରେ ମୁଁ ହଠାତ୍ ଚେତି ଉଠିଲି। ସିଂହଟି ମୋ ଗୁରୁସ୍ଥାନୀୟ ନହେଲେ ବି ଗୁରୁ ଭାଇ ସ୍ଥାନୀୟ। ତା ଛାଲ ଉପରେ ମୁଁ ବସିବି କିପରି? ଆପଣ ଏହାକୁ ଆସନ ରୂପେ ଗ୍ରହଣ କରନ୍ତୁ। ତାହା ହିଁ ହେଲା। ଗୁରୁ ତ୍ରିଦେବଙ୍କ ଅନ୍ତେ ଧୀମାନ ହେଲେ ଗୁରୁକୁଳର ଅଧ୍ୟକ୍ଷ। ଗୁରୁଙ୍କ ବ୍ୟବହୃତ ସିଂହ ଚର୍ମାସନଟିକୁ ସେ ଏକ ପୂଜ୍ୟ ବସ୍ତୁର ମର୍ଯ୍ୟାଦା ଦେଇ ସାଇତି ରଖିଲେ। କେତେ ଶହ ବର୍ଷ ବିତିଗଲାଣି, ଆଶ୍ରମର ବର୍ତ୍ତମାନ ଉତ୍ତରାଧିକାରୀ ମଧ୍ୟ ତାକୁ ସେମିତି ମର୍ଯ୍ୟାଦା ଦିଅନ୍ତି। ଅବୋଲକରା ସିଂହଛାଲ ଉଦ୍ଦେଶ୍ୟରେ ପ୍ରଣାମ କରି କହିଲା, ଆପଣ କାହାରି ଘରେ କୌଣସି ଜିନିଷପତ୍ର ଟଣାଟଣି ନ କରିବାକୁ ମୋତେ କେତେଥର କହିଛନ୍ତି। କିନ୍ତୁ ଦେଖନ୍ତୁ ଗୁରୁ, ମୋ ଚଗଲାମି ବି ଥରେ ଥରେ ଆପଣଙ୍କ ଆଶୀର୍ବାଦରୁ ମୋର ଶିକ୍ଷାରେ ପରିଣତ ହୁଏ। ସେ ଏଥର ସାଆନ୍ତକୁ ପ୍ରଣାମ କଲା।